ହ୍ୟାଲୋ ଫ୍ରେଣ୍ଡସ୍, ଅନୁଭବ ଆଉ ବର୍ଷାଙ୍କ ଯୋଡ଼ିକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। କିନ୍ତୁ ବିଗତ କିଛି ଦିନ ହେବ ଅନୁଭବ ଏବଂ ବର୍ଷାଙ୍କ ଯୋଡ଼ିରେ ଫାଟ ସୃଷ୍ଟି ହୋଇଛି। ଅନୁଭବ ବର୍ଷାଙ୍କ ଠାରୁ ଡିଭୋର୍ସ ଚାହୁଁଥିବା ବେଳେ ବର୍ଷା ବି ସେମିତି କିଛି ପାରିବାରିକ ମାମଲାକୁ ନେଇ କେସ୍କୁ କୋର୍ଟରେ ଦାୟର ହୋଇଛି। ତେବେ ଏତେ ସବୁ ଭିତରେ ବି ବର୍ଷା ଅନୁଭବଙ୍କ ପାଇଁ କିପରି ସାବିତ୍ରୀ ବ୍ରତ ପାଳିଛନ୍ତି, ଦେଖନ୍ତୁ ଏହି ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ। ଆଉ ତା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଅନୁଭବ ଆଉ ବର୍ଷା ଦୁହେଁ ଦୁହିଁଙ୍କୁ ବେଶ ଭଲ ପାଉଥିଲେ ଏବଂ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଭଲ ପାଇ ସେ 2014 ମସିହାରେ ଦୁହେଁ ଦୁହିଁଙ୍କୁ ବିବାହ କରିଥିଲେ ମଧ୍ୟ। କିନ୍ତୁ କିଛି ଦିନ ପରେ ସେମାନଙ୍କ ଭଲ ପାଇବାରେ ଫାଟ ସୃଷ୍ଟି ହୋଇଥିଲା, ଯାହାକି ସେମାନଙ୍କୁ ଅଲଗା ହେବା ପାଇଁ ବାଧ୍ୟ କରିଥିଲା। ଦୁହେଁ ଦୁହିଁଙ୍କ ବିରୁଦ୍ଧରେ ଏଫଆଇଆର୍ ଦାୟର କରିଥିଲେ, ଯାହାକି ଅଲଗା ହୋଇବା ପାଇଁ। କିନ୍ତୁ ସେ ମାମଲାର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନ୍ୟାୟ ନ ଆସି କୋର୍ଟରେ ଦାୟର ଅଛି। ଏଥିମଧ୍ୟ ଭିତରେ ବି ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ପାଇଁ ସାବିତ୍ରୀ ବ୍ରତ ପାଳିଛନ୍ତି ଏବଂ ଫଟୋ ସେୟାର କରିଛନ୍ତି ତାଙ୍କ ଫ୍ୟାନ୍ସମାନଙ୍କ ପାଇଁ।